କଟକ ବାରବାଟୀରେ ହେବାକୁ ଥିବା ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବାରବାଟୀ ଯାଇ ପ୍ରସ୍ତୁତି ଓ ସୁରକ୍ଷାର ସମୀକ୍ଷା କରିଛନ୍ତି ଡିସିପି ଅଖିଳେଶ୍ୱର ସିଂ। ଷ୍ଟାଡିୟମରେ ପ୍ରବେଶ, ପ୍ରସ୍ଥାନ, ପାର୍କିଂର ଉପଯୁକ୍ତ ବ୍ୟବସ୍ଥା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଏକ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଉଛି। 28 ତାରିଖରେ ହେବାକୁ ଥିବା ମ୍ୟୁଜିକ୍ ମାଷ୍ଟ୍ରୋ ଏଆର୍ ରେହମାନଙ୍କ କାର୍ଯ୍ୟକ୍ରମରେ କଡ଼ା ସୁରକ୍ଷା ହେବ। ମୁତୟନ ହେବେ 43 ପ୍ଲାଟୁନ୍ ଫୋର୍ସ। ତେବେ କାର୍ଯ୍ୟକ୍ରମ ପାଇଁ ଅସୁବିଧାରେ ପଡ଼ିଛନ୍ତି ଫୁଟପାଥ ବ୍ୟବସାୟୀ। ବାଲିଯାତ୍ରା ସମୟରେ ଏମାନେ ଷ୍ଟାଡିୟମ ଆଗରେ ବ୍ୟବସାୟ କରନ୍ତି, କିନ୍ତୁ ରେହମାନଙ୍କ କାର୍ଯ୍ୟକ୍ରମ ଦୃଷ୍ଟିରୁ ଏବର୍ଷ ସେମାନଙ୍କୁ ବାରବାଟୀ ଆଗରେ ବସିବାକୁ ଦିଆଯିବ ନାହିଁ ବୋଲି ଡିସିପି କହିଛନ୍ତି।
ଗେଟ୍ ସୁନିଶ୍ଚିତ କରିଛୁ କି କୋନ୍ ଗେଟ୍ରେ କିଏ ପଶିବ, କେମିତି ଲୋକ ଗ୍ରାଉଣ୍ଡରେ ଯିବେ, କେମିତି ବିଭିନ୍ନ ଗ୍ୟାଲେରୀରେ ଯିବେ। ଆଉ ସେ ଅଲରେଡ଼ି ଆମେ ଟିକଟରେ ବି ପ୍ରିଣ୍ଟ କରିସାରିଛୁ, ପବ୍ଲିସାଇଜ୍ ବି କରିଛୁ। ଲୋକକୁ ଆମେ ଜାଗା ଜାଗା 11 ଜାଗାରେ ଆମେ ଗୋଟେ 22 20 ବାଇ 10ର ହୋର୍ଡ଼ିଂ ମାରିବୁ କି କୋନ୍ ଗେଟ୍ରେ କିଏ ପଶିପାରିବ। ସେଇ ଆଜି ଆମେ ବୁଲିକି ଦେଖୁଥିଲି କି କୋଉଠି କୋଉଠି ବ୍ୟାରିକେଡ଼ ଦରକାର ପଡ଼ିବ, କୋଉଠି ଲୋକକୁ ସୁବିଧା ଅସୁବିଧା ଅଛି। ସେ ବୁଲିକି ଦେଖିଲେ, ଯେଉଁଠି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ଆମେ ଦୂର କରିବାର ଚେଷ୍ଟା।